ଶନିବାର ଦିନ ପୂର୍ବାହ୍ନରେ ବାଲେଶ୍ୱର ବ୍ୟବସାୟୀ ମହାସଂଘ ପକ୍ଷରୁ ରାଜ୍ୟର ବାତ୍ୟା ପ୍ରପୀଡ଼ିତଙ୍କୁ ସହାୟତା ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 51,000 ଟଙ୍କା ମୂଲ୍ୟର ଏକ ଡ୍ରାଫ୍ଟ ପ୍ରଦାନ କରାଯାଇଛି। ମହାସଂଘର ସଭାପତି ଅଜୟ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ରଞ୍ଜନ ବାଗ, ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀ, ମହାସଂଘର ସଦସ୍ୟ ଅଜୟ ମହାପାତ୍ର, ପବନ ସାହା, ମାନିକ ଚକ୍ରବର୍ତ୍ତୀ, ମନ୍ମଥ କୁମାର ଦାସ, କେ ରାଜାରାଓ, ଚନ୍ଦନ କୁମାର ଭୂୟାଁ, ଭାଗୀରଥୀ ବେହେରା, ଶରତ ନାୟକ ଏବଂ ପ୍ରାକ୍ତନ କାଉନସିଲର ଶମ୍ଭୁ ସିଂ ପ୍ରମୁଖ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭେଟି ଏହି ଡ୍ରାଫ୍ଟ ପ୍ରଦାନ କରିଥିଲେ। ତେବେ ମହାସଂଘର ଏତାଦୃଶ କାର୍ଯ୍ୟକୁ ଜିଲ୍ଲାପାଳ ଶ୍ରୀ ରାଉତ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଦେଶ ତଥା ରାଜ୍ୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ, ସେତେବେଳେ ବାଲେଶ୍ୱର ବ୍ୟବସାୟିକ ସଂଘ ପକ୍ଷରୁ ଏତାଦୃଶ ସହାୟତାର ହାତ ବଢ଼ାଯାଇଥାଏ। ମହାସଂଘ ପରିସରଭୁକ୍ତ ସହଦେବଖୁଣ୍ଟା ବଣିକ ସଂଘ, ଓଭରବ୍ରିଜ ବଣିକ ସଂଘ, ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସ, ଘୋଷ ମାର୍କେଟ ମୋତିଗଞ୍ଜ ଏବଂ ନ୍ୟୁ ମାର୍କେଟ ସଂଘ ପ୍ରମୁଖ ନିକଟରୁ ଏହି ସହାୟତା ରାଶି ସଂଗୃହୀତ ହୋଇଥିଲା। ଏହା ବ୍ୟତୀତ ସଂଘର କର୍ମକର୍ତ୍ତାମାନେ ଫାଣ୍ଡି ବଜାର ଅଞ୍ଚଳରେ ଥିବା ବ୍ୟବସାୟୀମାନଙ୍କ ପାଖରୁ ବୁଲି ବୁଲି କିଛି ଅର୍ଥ ମଧ୍ୟ ସଂଗ୍ରହ କରିଥିଲେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଆମର ବ୍ୟବସାୟୀ ସଂଘ ତରଫରୁ ଯେଉଁ ଆମେ ଆଜି ଚେକ୍ ଦେଉଛୁ, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦେଶବାସୀଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି କରିବା ଏବଂ ଦେଶବାସୀ ସମସ୍ତଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁ ଯେ ଯେତେବେଳେ ଦେଶ ପ୍ରତି କୌଣସି ବଡ଼ ବିପଦ ଆସୁଛି, ସେତେବେଳେ ଯଦି ଆମେ ସମସ୍ତେ ସମ୍ମିଳିତ ଭାବେ, ମିଳିତ ଭାବେ ଆମେ ଯଦି ବିପଦକୁ ମୁକାବିଲା କରିବାର ମନୋବୃତ୍ତି ରଖିବା, ତାହେଲେ ମୁଁ ମନେକରେ ଦେଶ ପ୍ରତି ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଦେଶରେ ଯଦି ସମସ୍ତେ ଭାବିବା ଏଇଟା ଦେଶ ପାଇଁ ବିପଦ ନୁହେଁ, ଏଇଟା ମୋ ପରିବାର ପାଇଁ ବିପଦ। ଯେତେବେଳେ ଆମ ପରିବାର ପ୍ରତି କିଛି ବିପଦ ଆସୁଛି, ଆମେ ରାତି 12ଟା, 1, 2ଟା ବେଳେ ଆମେ ଲୋକଙ୍କୁ ହସ୍ପିଟାଲକୁ ନେଇକି ଯାଉ। ସେଇଭଳି ଭାବରେ ଯେତେବେଳେ ଦେଶ ପ୍ରତି ଏକ ମହାମାରୀ ଏବଂ ବିପଦ ଆସୁଛି, ସେତେବେଳେ ଆମେ ଯଦି ସେଇ ପ୍ରକାର ମନୋଭାବ ଦେଖେଇବା, ତାହେଲେ ମୁଁ ମନେକରେ ଦେଶରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଦେଶକୁ କିଛି ଜଣାପଡ଼ିବ ନାହିଁ ଏବଂ ଦେଶକୁ ସେ ବୋଝ ନେବା ପାଇଁ ପଡ଼ିବନି। ଦ୍ୱିତୀୟ କଥା ହେଉଛି, ଆମେ ଦେଖିଛୁ ତିତଲି ପାଖରୁ ଆରମ୍ଭ କରିକି ଯେତେ ସବୁ ହେଇଛି ଆଜି ବାତ୍ୟା, ସେ ବାତ୍ୟା ଏବଂ ଏଇ ବାତ୍ୟା ଭିତରେ ଫରକ ହେଉଛି ଏଇଟା ଗୋଟେ ପୁରା ଏକଦମ ସମତୁଲ କରିଦେଇଛି। ଅର୍ଥାତ୍ ଡିଭାଷ୍ଟେସନ୍ ଏମିତି ହେଇଛି ଯେ ଆପଣ ଦେଖିବେ ଗୋଟେ ଗୋଟେ ଗାଁ ଏକଦମ ନିଶ୍ଚିହ୍ନ ହେଇଯାଇଛି ଏବଂ ଦେଖିବେ ଖାଲି ଗଛ ଖୁଣ୍ଟି ଏଗୁଡ଼ା ସବୁ ପଡ଼ିଛି। ତେଣୁ ଏଇ ଯେଉଁ ଡିଭାଷ୍ଟେସନ୍, ଏଥିରେ ଆମେ ସମସ୍ତଙ୍କୁ ସମବେଦନା ଦେବା ପାଇଁ ଚାହୁଁ ଯେଉଁମାନେ ପୀଡ଼ିତ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଏଥିରେ ପୀଡ଼ିତ ଅଛନ୍ତି ଫନିରେ, ଆମେ ସମସ୍ତଙ୍କୁ, ତାଙ୍କ ପରିବାରକୁ, ଆମେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେତେ ଜଲ୍ଦି ସେମାନେ ରିଲିଫ୍ ହେବେ ବା ଯେତେ ଜଲ୍ଦି ସେମାନେ ସ୍ଥିତାବସ୍ଥାକୁ ଫେରିଆସିବେ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛି। ତାଙ୍କର ଯେଉଁ କଷ୍ଟ ହେଇଛି, ଆମକୁ ମଧ୍ୟ ସେ କଷ୍ଟ ହେଇଛି। ଆମେ ତାଙ୍କ କଷ୍ଟ ସହିତ ସମତୁଲ ଭାବରେ ରହିଛୁ ଏବଂ ସେମାନେ ମନେ ରଖିବା ଦରକାର ସାରା ଦେଶର ଲୋକ ତାଙ୍କ ସହିତ ଅଛନ୍ତି। ଏବଂ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେଉଁ କିଛି ଜାଗାରେ ଶୁଣାହେଲା କିଏ କାହାକୁ ପିଟି ଦେଉଛି, କିଏ କାହାକୁ ଇଏ କରିଦେଉଛି, ତେଣୁ ଯେଉଁମାନେ ସବୁ ବାହାରୁ ଆସିଛନ୍ତି, ଯେଉଁମାନେ ଉଦ୍ଧାର କରିବା ପାଇଁ ଆସିଛନ୍ତି, ତାଙ୍କ ପ୍ରତି ଆମର ସହାନୁଭୂତି ରହିବା ଦରକାର। ସେମାନେ ବାହାରୁ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ତାକୁ ଯଦି ଆମେ ସହଯୋଗ ନ କରି ତାଙ୍କ ପ୍ରତି ଯଦି ଖରାପ ମନୋଭାବ ଆଣିବା ଏବଂ ଆମର ଯେଉଁ ଟେମ୍ପରାମେଣ୍ଟ ଅଛି, ଆଜି ଇଲେକ୍ଟ୍ରିକ୍ ଲାଇନ୍ ହଠାତ୍ ହେଲାନି, ଆମେ କଷ୍ଟ ପାଉଛୁ, ଠିକ୍ ଅଛି, କଷ୍ଟ ସମସ୍ତେ ପାଇବେ। ଗୋଟେ ବିପତ୍ତି ହେଲା ମାନେ ନିଶ୍ଚିତ କଷ୍ଟ ପାଇବେ ଏବଂ ସମସ୍ତେ ସେଟାକୁ ସହି ନେବା ଦରକାର ଏବଂ ଉପରନ୍ତୁ ଆଗେଇ ଆସିବା ଦରକାର କେମିତି ଏଇ ବିପତ୍ତିରୁ ସମସ୍ତେ ଆଗେଇବେ। ଯଦି ସମସ୍ତେ ଏକ ହେବେ ତାହେଲେ ଏଇ ବିପତ୍ତିରୁ ଆଗେଇ ପାରିବେ। ଯଦି ଆମର ସହଯୋଗ ମନୋବୃତ୍ତି ନ ରହିବ, ମୁଁ ମନେକରେ ଆଗାମୀ ଦିନରେ ଯାହା କିଛି ହେଲେ ସମସ୍ତେ ସହଯୋଗ କରିବେ ଏବଂ ତାଙ୍କ କାର୍ଯ୍ୟରେ ସହଯୋଗ କଲେ ଆମେ ଯେତେ ଶୀଘ୍ର ହେବ ଆମେ ବିପତ୍ତିରୁ ଉଦ୍ଧାର ପାଇବା।
ବ୍ୟବସାୟୀ ସଂଘ ତରଫରୁ ଆଜି 51,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଗଲା ଯେ ବନ୍ୟା ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ। ଯେ ଇଏ ଏକ ବ୍ୟବସାୟୀ ସଂଘର ନୂଆ କଥା ନୁହେଁ। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଭାରତବର୍ଷ ଯେକୌଣସି ରାଜ୍ୟର, ବ୍ୟବସାୟୀ ସଂଘ ତରଫରୁ ଆମେ ଆମର ଗୁଣ୍ଡୁଚି ମୂଷା ଭଳି ଯେଉଁ ଯେତିକ ପାରିଛୁ ସେତିକ ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ସହଯୋଗ ରହିବ। ଆମେ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଛୁ କେବଳ ଆମ ନିଜ ପାଇଁ ନୁହେଁ, ଆମର ମଧ୍ୟ ସାମାଜିକ ଅଙ୍ଗୀକାରବଦ୍ଧତା ଅଛି। ସମାଜରେ ଯେତେବେଳେ ଏଇ ଦୈବ ଦୁର୍ବିପାକ ହେଇଛି, ଆମେ ସେତେବେଳେ ସେମାନଙ୍କ ପାଖକୁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଆମେ ସାହାଯ୍ୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ଆଜି ଏହି ଅବସରରେ ମୁଁ କହିବାକୁ ଚାହେଁ, ଆମେ ଯିଏ ଯେଉଁ ସ୍ତରରେ ଅଛୁ, ଓଡ଼ିଶାରେ ଏଇ ଯେଉଁ ବିପର୍ଯ୍ୟୟ ହେଇଛି, ବାତ୍ୟା ହେଇଛି, ଆମେ ସମସ୍ତେ ଯିଏ ଯେଉଁ ସ୍ତରରେ ଥାଉ ନା 10 ଟଙ୍କା ବି ହଉ ସାହାଯ୍ୟ କରିବା ଦରକାର ଏବଂ ସେମାନଙ୍କ ମୁହଁରେ କିଭଳି ହସ ଫୁଟିବ ଏବଂ କିଭଳି ଓଡ଼ିଶାକୁ ଆଉ ଥରେ ପୁନର୍ନିର୍ମାଣ କରାଯିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର।